କାକଳିର ଶବ୍ଦ ଆଗରୁ ଭାଙ୍ଗିଯାଏ ତାଙ୍କର ନିଦ। ସହର ଯେବେ ଶୋଇ ରହିଥାଏ, ସେତେବେଳେ ହାତରେ ଝାଡୁ ଧରି ବାହାରନ୍ତି ସେଇ ସହରକୁ ସଫା କରିବା ପାଇଁ। ପହିଲି ସୂର୍ଯ୍ୟକିରଣ ସହରକୁ ସ୍ପର୍ଶ କରିବା ଆଗରୁ ସଫା କରିଦିଅନ୍ତି ଏମାନେ। ଗତ ରାତିର ସେ ସବୁ ମଇଳାକୁ, ରାସ୍ତାରେ ବସି ରହିଥିବା ସେ ଧୂଳିକୁ ଝାଡୁ ମାରି ସଫା କରନ୍ତି ଏମାନେ। ପ୍ରାପ୍ୟ ପାଇଁ ନୁହେଁ, କର୍ତ୍ତବ୍ୟ ପାଇଁ। ସହରର ଗଳିକନ୍ଦିରେ ଥିବା ସେ ଅଳିଆ ଘର ବାହାରକୁ ଯେତେବେଳେ ସମସ୍ତେ ଫୋପାଡ଼ି ଦିଅନ୍ତି, ଗୋଟି ଗୋଟି କରି ଉଠେଇ ନେଇ ସାଉଁଟି ନିଅନ୍ତି ଆଉ ପକେଇ ଦିଅନ୍ତି ଅଳିଆର ଠିକ୍ ଜାଗାରେ। ଯେମିତି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଆପଣ ବାହାରି ଯାଆନ୍ତି, ଆପଣଙ୍କ ସାମ୍ନାରେ ପଡ଼େ ଏଇମାନଙ୍କର ପ୍ରଥମ ହିଁ ଦୃଶ୍ୟ।
ହଁ, ଆମେ ତ ସବୁବେଳେ, ଆଜି ତ ମହିଳା ଦିବସରେ ଆମେ ଆମର ସବୁବେଳେ ସବୁଦିନ ସମାନ। ଆମେ ତ ରାତି 5ଟାରୁ ଆଉଛୁ, କାମ କରୁଛୁ, ନୀତିଦିନିଆ ଘର କାମ କରୁଛୁ, ପିଲାଙ୍କ କଥା ବୁଝୁଛୁ, ଫେରେ ବାହାରେ ବି ଆମେ ପରିବେଶ କେମିତି ସଫାସୁତୁରା ରହିବ ଆମେ ସେ କଥା ବି ବୁଝୁଛୁ। ଆଉ ଆମ କଥା କିଏ ବୁଝୁଛନ୍ତି? ହେଲେ ଆମ ପାଇଁ ସବୁବେଳେ ସମାନ। ମହିଳା ଦିବସ ହଉ କି ଯେକୌଣସି ପର୍ବପର୍ବାଣୀ ହେଲେ ବି ଆମେ ଏଠିକି ଆସିକି ଆମ କର୍ମ ଆମେ କରୁଛୁ। ସେଇ 12ଟା ଯାଉଛୁ, ସେଇ ପିଲାଙ୍କ ଦାୟିତ୍ୱ ନେଉଛୁ, ଘର କଥା ବି ବୁଝୁଛୁ, ବାହାରେ ବି ନୀତିଦିନିଆ କାମ ବି ବୁଝୁଛୁ। ସେତିକି ତ କରୁଛୁ, ଆଉ କ'ଣ ଆମ ପାଇଁ କ'ଣ ସୁବିଧା ସେଇ କଥା ଆପଣ।
ସହରକୁ ସଫାସୁତୁରା କରି ଚିକଚିକ୍ କରି ରଖିବା ହିଁ ୟାଙ୍କର ଏକମାତ୍ର କର୍ତ୍ତବ୍ୟ। କିନ୍ତୁ ଆଜିର ଏଇ ଅନ୍ତର୍ଜାତୀୟ ମହିଳା ଦିବସରେ ତାଙ୍କର ବି ଅନେକ ଦୁଃଖ ରହିଛି। ପରିବାରଟିକୁ ଛାଡ଼ିଦେଇ ଆସି ଲାଗି ପଡ଼ନ୍ତି ନିଜ କାମରେ। ଏମାନଙ୍କ ପାଇଁ ହିଁ ବଡ଼ ବଡ଼ ରୋଗ ଆଜି ସହର ଭିତରେ ପଶିପାରିନି, କାରଣ ଏମାନେ ଅଳିଆ ଆବର୍ଜନାକୁ ତାର ସଠିକ୍ ଜାଗାରେ ସବୁବେଳେ ପକାନ୍ତି। କିନ୍ତୁ ଆଜି ବି ସହରରେ ରହୁଥିବା ସେଇ ମଣିଷମାନଙ୍କ ହୃଦୟରେ ସମ୍ମାନ ଟିକେ ପାଇପାରିନାହାନ୍ତି ଏଇ ମହିଳାମାନେ। ସୀମିତ ପ୍ରାପ୍ୟ ପ୍ରତିବଦଳରେ ଏମାନେ ଆଗେଇ ଆସନ୍ତି ନିଜ ଜୀବନକୁ ସେଇ ଅଳିଆ ଆବର୍ଜନା ବା ଆପଣଙ୍କ ହିସାବରେ ଅନହାଇଜେନିକ୍ ପରିସ୍ଥିତିରେ ସବୁକୁ ସଫା କରିବା ପାଇଁ। ବିଏମ୍ସିର ଏଇ ମହିଳା ସଫେଇ କର୍ମଚାରୀଙ୍କୁ ଆଜି ମହିଳା ଦିବସରେ ଆମ ଗଣମାଧ୍ୟମ ପ୍ରତିନିଧି ଆଶିଷ ଯେତେବେଳେ ପଚାରି ବୁଝିଥିଲେ, ମନରେ ସମ୍ମାନଠୁ ଅଧିକ ଅଭିଯୋଗ ଥିଲା। ଆଉ ସେ ଅଭିଯୋଗ ଥିଲା, ପରିଶ୍ରମ ବଦଳରେ ଯେଉଁ ପ୍ରାପ୍ୟ ଆଉ ଯେଉଁ କାମ କରୁଛନ୍ତି ତାକୁ ନେଇ ଆଜି ବି ସମ୍ମାନ ପାଇପାରୁନାହାନ୍ତି କେହି।
ନାଇଁ, କିଛି ସମ୍ମାନ ମିଳୁନି ଆମକୁ। ଆମ ପାଇଁ କିଛି ସୁବିଧା ନାହିଁ, ସମ୍ମାନ ନାହିଁ। ଆମ ପାଇଁ କିଛି ସୁବିଧା ସମ୍ମାନ ଦରକାର। ଆଉ ଦିନ ରାତି ଆମେ ଏକ ହେଇକି ଖଟୁଛୁ ସବୁବେଳେ। ସହରକୁ ପରିଷ୍କାର କରାଯାଉଛି ମାଟି ମାଉଁସ ହେଇକିରି। ସମ୍ମାନ ସେମିତି କିଛି ମିଳୁନି, ସହଯୋଗ ବି ମିଳୁନି ଆମ ପାଇଁ କିଛି। ଆମ ପାଇଁ ସହଯୋଗ କରାଯାଉ।
ମହିଳାଙ୍କୁ ସମ୍ମାନିତା କରି ବଡ଼ ବଡ଼ ଷ୍ଟେଜରେ ଅନେକ ତ ପୁରସ୍କାର ଦେଉଛନ୍ତି, କିନ୍ତୁ ବାସ୍ତବିକତା କିଛି ଅଲଗା ହିଁ ରହିଛି। ଏମାନେ ବି ମହିଳା। ସମାଜକୁ ସୁସ୍ଥ, ସମାଜକୁ ନିରୋଗ ରଖିବାରେ ଏମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ସହଯୋଗ ରହିଛି, ଅବଦାନ ରହିଛି। କିନ୍ତୁ ତଥାପି ବି ଆଜି ଏମାନେ ନିଜ ଅଭିଯୋଗକୁ କହିପାରୁନାହାନ୍ତି ମୁକ୍ତ କଣ୍ଠରେ। ମୁନ୍ନା ଭାଇ ଏମବିବିଏସ୍ ସିନେମା ବି ଆପଣ ଦେଖିଥିବେ, ଯେଉଁ ସିନେମାରେ ଗୋଟିଏ ଭଲ ବାର୍ତ୍ତା ଦିଆଯାଇଥିଲା। ଆଉ ସେଇ ବାର୍ତ୍ତା ଥିଲା, ଗୋଟିଏ ଡାକ୍ତର ଠାରୁ ଅଧିକ ଦାୟିତ୍ୱ ଥାଏ ଜଣେ ସଫେଇ କର୍ମଚାରୀର। କାରଣ ଡାକ୍ତର ତ ରୋଗର ଚିକିତ୍ସା କରନ୍ତି, ହେଲେ ସଫେଇ କର୍ମଚାରୀ ସେଇ ରୋଗ ହେବା ପୂର୍ବରୁ ସେଇ ରୋଗର ଉତ୍ସକୁ ହିଁ ସଫା କରିଦିଅନ୍ତି। ଆଜିର ଏଇ ମହିଳା ଦିବସରେ ଏଇ ଅନନ୍ୟ ମହିଳାମାନଙ୍କୁ ଓଡ଼ିଶା ଭାସ୍କର ପ୍ରଣିପାତ କରି ମୁଣ୍ଡ ନୁଆଇଁ ନମସ୍କାର କରୁଛି ଆଉ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣଙ୍କ ପାଇଁ ହିଁ ଆଜି ଆମର ଏଇ ସମାଜ ଏକ ନିରୋଗ ଆଉ ସୁସ୍ଥ ଦିଗରେ ବଞ୍ଚି ପାରିଛି। ଆପଣ ନଥିଲେ ବୋଧହୁଏ ଏଇ ସମାଜ କେତେ ଯେ ଅଗଣିତ ରୋଗ ଦାଉରେ ପଡ଼ି ଜର୍ଜରିତ ହୁଅନ୍ତା, ତାହାର ହିସାବ ନାହିଁ। ଭୁବନେଶ୍ୱରରୁ ପଙ୍କଜଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।